Hello friends, welcome to my YouTube channel Odisha Government Job. Friends, ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଗଭର୍ଣ୍ଣମେଣ୍ଟ ଜବ୍ର। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କଲେକ୍ଟର ଅଫିସରେ କିଛି ରିକ୍ୱାରମେଣ୍ଟ ଅଛି, କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ସେଇ ବିଷୟରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି କଥା କହିଦେବା ପାଇଁ ଚାହୁଁଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିକି ଦେଖିପାରିବେ। ଆଉ ସେକେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆପଣଙ୍କୁ ନୂଆ ଭିଡ଼ିଓ ଆଗକୁ ଯେବେ ବି ମୁଁ ଅପଲୋଡ଼ କରିବି ଦେଖିପାରିବେ। ଆଉ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଦେଖିବା କ'ଣ ଅଛି ୟାର ରିକ୍ୱାରମେଣ୍ଟ। ତ ଦେଖନ୍ତୁ, କଲେକ୍ଟର ଅଫିସ ରିକ୍ୱାରମେଣ୍ଟ 2023, ଓଡ଼ିଶା, ଆପ୍ଲାଇ ଅନଲାଇନ୍। ତ ୟାର ଦେଖନ୍ତୁ, ମାର୍ଚ୍ଚ, ଜଷ୍ଟ ମାର୍ଚ୍ଚ 31, 2023। ଏଠି ଦେଖନ୍ତୁ, ମୁଁ ଏଇଟା ରେଡ୍ କଲରର ସାର୍କେଲ କରିଦେଇଛି ଆପଣଙ୍କୁ ଜାଣିବା ପାଇଁ କ'ଣ କ'ଣ ପୋଷ୍ଟ ଗୁଡ଼ିକ ଅଛି। ୟା ହେଉଛି Child Protection Unit, Utkal Balashram, invited for post. କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ହାଉସ୍ ଫାଦର ଅଛି, ମଦର, ପାରାମେଡିକାଲ ଷ୍ଟାଫ୍ ଅଛି, କୁକ୍ ଅଛି ରୋଷେୟା, ହାଉସ୍ କିପର ଅଛି, ଷ୍ଟୋର କିପର ଅଛି, ନାଇଟ୍ ୱାଚମ୍ୟାନ୍ ବି ଅଛି। ଆଉ ଆପଣଙ୍କର ଆପ୍ଲାଇନ୍ ଦେଖନ୍ତୁ, ଥ୍ରୋ ଅନଲାଇନ୍ ଅଫଲାଇନ୍ ଅଛି ଆପ୍ଲାଇ। ତାପରେ ତଳକୁ କ'ଣ କ'ଣ ୟାର ସବୁ ନୋଟିଫିକେସନ୍ ଅଛି, ଡିଟେଲ୍ସ ଗୋଟିଏ ଗୋଟିଏ କରି ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ଟିକେ କାଟିବେନି, ପ୍ରଥମରୁ ଦେଖୁନାହାନ୍ତି। ଯଦି କାଟିଦେବେ ଆଉ ଜାଣିପାରିବେନି କ'ଣ ଡିଟେଲ୍ସ ରହିଛି। ଛୋଟ ଭିଡ଼ିଓଟି ହେବ। ତ ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, କଲେକ୍ଟର ଅଫିସ ରିକ୍ୱାରମେଣ୍ଟ 2023। 2023 କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ତାର ଯେଉଁ କ୍ରାଇଟେରିଆ ଅଛି କ'ଣ କ'ଣ ଦେଖନ୍ତୁ। ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ, ଏଜ୍ ଲିମିଟ୍ ବୟସ ସୀମା କେତେ ରହିବ, ସାଲେରୀ ଦରମା କେତେ ରହିବ, ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ କ'ଣ ଅଛି, ତାର ଇମ୍ପୋର୍ଟାଣ୍ଟ ଡେଟ୍ ଯାହା ଅଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଲାଗିବ, ସିଲେକ୍ସନ ପ୍ରୋସେସ୍ କ'ଣ କେମିତି ରହିବ, ଆପ୍ଲିକେସନ ଫି କେତେ, ତ ଆପ୍ଲିକେସନର ପଇସା କେତେ ଲାଗିବ, ସେଇଟା ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି ତଳକୁ ଗୋଟିଏ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲନ୍ତୁ ଦେଖନ୍ତୁ, ଓଡ଼ିଶା କଲେକ୍ଟର ରିକ୍ୱାରମେଣ୍ଟ 2023 ଡିଟେଲ୍ସ କ'ଣ କ'ଣ ଅଛି ଦେଖନ୍ତୁ। ଅର୍ଗାନାଇଜେସନ ନେମ୍ ହେଉଛି Office of the Collector, District Magistrate। Collector ଅଫିସରେ ଜବ୍, ସେଥିପାଇଁ ଏଇଟା ଲେଖିଛି। କ୍ୟାଟାଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ସରକାରୀ ଚାକିରି। ନେମ୍ କ'ଣ କ'ଣ ପୋଷ୍ଟ ରହିଛି ଆଗରୁ କହିଥିଲି, ଦେଖନ୍ତୁ ଆଉ ଥରେ କହିଦେଉଛି। ହାଉସ୍ ଫାଦର ମଦର ଅଛି, ପାରାମେଡିକାଲ ଷ୍ଟାଫ୍ ଅଛି ଏଇଟା। ତାପରେ ଦେଖନ୍ତୁ କୁକ୍ ଅଛି, ତାପରେ ହାଉସ୍ କିପର ଅଛି ଫିମେଲ, ତାପରେ ଦେଖନ୍ତୁ ନାଇଟ୍ ୱାଚମ୍ୟାନ୍ ଅଛି, ଷ୍ଟୋର କିପର ପିଓ ଅଛି। ତାପରେ ଦେଖନ୍ତୁ ଆପ୍ଲିକେସନ ମୋଡ୍ କ'ଣ ରହିଛି। ଆପ୍ଲିକେସନ ମୋଡ୍ ଅଫଲାଇନ୍ ଅନଲାଇନ୍ ଅଛି। Who can apply? କିଏ ଆପ୍ଲାଇ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଇ କରିପାରିବେ। ତ ଚାଲନ୍ତୁ ତଳକୁ ଆଉ ଦେଖିବା କ'ଣ ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି? ଓଡ଼ିଶାରେ ପୋଷ୍ଟିଂ ହେବ। ଲାଷ୍ଟ ଡେଟ୍ ହେଉଛି 13 ଅପ୍ରିଲ 2023। ଜେଣ୍ଡର କିଏ ଆପ୍ଲାଇ କରିପାରିବେ? ବୋଥ୍ ମେଲ୍ ଆଉ ଫିମେଲ୍ ଦୁହେଁ ଯାକ ଆପ୍ଲାଇ କରିବେ। ମେଲ୍ ଆଉ ଫିମେଲ୍ ସମସ୍ତେ ଆପ୍ଲାଇ କରିପାରିବେ ଏଇ ଜବ୍ଟି। ତାପରେ ଦେଖନ୍ତୁ, Odisha Collector of requirement eligibility criteria for all post। କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ଦେଖନ୍ତୁ। ଟୋଟାଲ ଏଇଠି ଅଛି ସାତଟି ଟାଇପ୍ର ଜବ୍ ଭେକେନ୍ସି। ଦେଖନ୍ତୁ, ପ୍ରଥମଟା ହେଉଛି ହାଉସ୍ କିପର। ହାଉସ୍ କିପର ପାଇଁ ଭେକେନ୍ସି ହେଉଛି ଦୁଇଟି, କ୍ୱାଲିଫିକେସନ ଅଷ୍ଟମରୁ ଦଶମ, ସାଲେରୀ ରହିବ 7944। ଦ୍ୱିତୀୟଟି ରହିବ ଦେଖନ୍ତୁ ନାଇଟ୍ ୱାଚମ୍ୟାନ୍, ପୋଷ୍ଟ ଦୁଇଟି ଅଛି, ଅଣ୍ଡର ମେଟ୍ରିକ ମାନେ ଅଷ୍ଟମରୁ ଦଶମ, 7944 ଦରମା ଅଛି। ତୃତୀୟଟି ହେଉଛି କୁକ୍ ରୋଷେୟା, ଯାହାକି ଆପଣଙ୍କର ଭେକେନ୍ସି ବି ଅଛି ଦୁଇଟି, ଅଣ୍ଡର ମେଟ୍ରିକ ଅଷ୍ଟମରୁ ଦଶମ ଯାକେ, ଦରମା ରହିବ 9930। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ତାର ବି ଦେଖନ୍ତୁ ଭେକେନ୍ସି ଗୋଟିଏ, ପିଜି ଇନ୍ କମର୍ସ କରିଥିବା ଦରକାର ଆଉ MBA ଫାଇନାନ୍ସ ଯୋଉଟା ହେଲେ ଗୋଟେ ଚଳିବ, PG in commerce otherwise MBA ଫାଇନାନ୍ସରେ। Salary ରହିବ 18,536 ଟଙ୍କା। ତାର 5 ନମ୍ବରଟା ହେଉଛି ପାରାମେଡିକାଲ ଷ୍ଟାଫ, ୟାର ହେଉଛି ଭେକେନ୍ସି ଗୋଟିଏ। ଆଉ ୟା ପାଇଁ କ'ଣ କ୍ୱାଲିଫିକେସନ? ଏକରେ କମ୍ପାଉଣ୍ଡର ହେଇଥିବା ଦରକାର, pharmacist having diploma in Ayurvedic, ଯଦି ଆୟୁର୍ବେଦିକର ଫାର୍ମାସିଷ୍ଟ ବି ହେଇଥିବ ଚଳିଥିବ। ତାପରେ ଦେଖନ୍ତୁ ହୋମିଓପାଥିକ ବାଲା ହେଲେ ବି ଚଳିବ, ୟୁନାନି ମେଡିସିନ ବାଲା ବି ହେଲେ ଚଳିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ହେଇଥିବା ଦରକାର। ୟା ଦରମା ରହିବ 11,916 ଟଙ୍କା। ତାପରେ ଦେଖନ୍ତୁ 6 ନମ୍ବର ଅଛି ହାଉସ୍ ଫାଦର। ହାଉସ୍ ଫାଦର ଗୋଟିଏ ପୋଷ୍ଟ ମେଲ୍ ବାଲାଙ୍କ ପାଇଁ, ଫିମେଲ ଏତେ ନାହିଁ। ତାଙ୍କର କ୍ୱାଲିଫିକେସନ ହେଇଥିବା ଦରକାର ସାଇନ୍ସ ଗ୍ରାଜୁଏଟ୍, ତାଙ୍କ ଦରମା ରହିବ 14,564। ତାପରେ 7 ନମ୍ବର ଦେଖନ୍ତୁ, Probation officer, case worker, child welfare officer, ଯାହାକି ନମ୍ବର ଅଫ ଭେକେନ୍ସି ଏଥିରେ ଗୋଟେ ଅଛି, କିନ୍ତୁ ଏଥିରେ ହେଇନି, ଆଡ୍ କରାହେଇନି, ଗୋଟେ ଅଛି। Master degree in social work ଆଉ ସୋସିଓଲୋଜି ଆଣ୍ଡ ଆନ୍ଥ୍ରୋପୋଲୋଜି ଆଉ psychology or any other related field, humanities or MBA, HR or other master degree, familiarization with computer। ଆପଣ HR ଯଦି କରିଥିବେ MBA ରେ ବି ଚଳିବ। ଆଉ ଆପଣଙ୍କର ଯୋଉ ସୋସିଆଲ ୱାର୍କରେ ସୋସିଓଲୋଜି ଥିବା ଦରକାର, ଆନ୍ଥ୍ରୋପୋଲୋଜି ଆଉ ସାଇକୋଲୋଜି। ଦରମା ରହିବ 23,170 ଆପଣଙ୍କର। ଚାଲନ୍ତୁ ତଳକୁ ଦେଖିବା କ'ଣ ଅଛି।
ଲେଟ୍ କରୁନି, ସେଥିପାଇଁ ଆପଣଙ୍କୁ ସବୁ ଡିଟେଲ୍ ଜଲ୍ଦି ଜଲ୍ଦି କହିଦେଉଛି। ଭିଡ଼ିଓଟି ଲମ୍ବା ହେଲେ କାହିଁକିନା ଆପଣ ଦେଖିବେନି ନା, କାଟି କାଟି ଦେଖିବେ, ବୁଝିପାରିବେନି। ସେଥିପାଇଁ ଛୋଟ ଭିଡ଼ିଓଟି ବନେଇକି ଆପଣଙ୍କୁ ଡିଟେଲ୍ସ ବୁଝେଇବି। ଦେଖନ୍ତୁ, ବୟସ ସୀମା, ଏଜ୍ ଲିମିଟ୍ ଏଇଟା। ଆଉ as per requirements notification, candidates age limit is minimum age 21 ବର୍ଷ ଅଛି, ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ଅଛି। ତ 21 ବର୍ଷରୁ 45 ବର୍ଷ ଭିତରେ ଯେକୌଣସି ଲୋକ ବି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ତାପରେ ଦେଖିବା ଏଜ୍ ରିଲାକ୍ସେସନ୍ କେମିତି କ'ଣ ଦେଇଛି। OBC ପାଇଁ ଦେଖନ୍ତୁ, 3 ବର୍ଷ ରିଲାକ୍ସେସନ୍ ଦେଇଛି। ST ଆଉ SC PWD ପାଇଁ 5 ବର୍ଷ ରିଲାକ୍ସେସନ୍ ଦେଇଛି। ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ ରିଲାକ୍ସେସନ୍ ଦେଇଛି। PWD, SC, ST ପାଇଁ 15 ବର୍ଷ ରିଲାକ୍ସେସନ୍ ଦେଇଛି। ଏ ରିଲାକ୍ସେସନଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଇଛି, ଯେଉଁ କ୍ୟାଟାଗୋରୀ ଦେଇଛି ତାଙ୍କ ପାଇଁ କେବଳ, ଜେନେରାଲ ପାଇଁ ନାହିଁ। ତ ସେଥିପାଇଁ ଜେନେରାଲ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପ୍ଲିକେସନ ଫି କ'ଣ ଦେଇଛି। ଜେନେରାଲ କ୍ୟାଣ୍ଡିଡେଟ୍ସ ଫି ନାହିଁ, EWS candidates ନାହିଁ, OBC candidates ପାଇଁ ଫି ନାହିଁ, PHD candidates ପାଇଁ ବି ଫି ନାହିଁ। ଏଇଗୁଡ଼ା ଫି ନାହିଁ ଟୋଟାଲ। ତଳକୁ ଚାଲନ୍ତୁ, ପୁଣି ଦେଖାଉଛି। ଦେଖନ୍ତୁ, SC ST candidates ପାଇଁ ବି ନୋ ଫି ଫର୍ ଅଲ୍। ଦେଖନ୍ତୁ, SC ST candidates ପାଇଁ ବି ଫି ନାହିଁ ଏଥିରେ। ତାପରେ ଦେଖନ୍ତୁ ତଳକୁ ଆଉ ଗୋଟେ, ଓଡ଼ିଶା କଲେକ୍ଟର ବି ରିକ୍ୱାରମେଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଆପଣଙ୍କୁ ଲାଗିବ, ଯେଉଁ ଡକୁମେଣ୍ଟ ଗୁଡ଼ା ଦେଖନ୍ତୁ ସେ କ'ଣ କ'ଣ ଲାଗିବ। ନମ୍ବର 1, କ୍ୱାଲିଫିକେସନ ସାର୍ଟିଫିକେଟ୍। ଆପଣ ଯେଉଁ କ୍ୱାଲିଫିକେସନ ଯୋଗ୍ୟତା ସାର୍ଟିଫିକେଟ୍ ଅଛି, ଅଷ୍ଟମ, +2, +3 ଯାହା ସେ ଆପଣ ଯୋଗ୍ୟତା ସାର୍ଟିଫିକେଟ୍ ରଖିଥିବେ। ତାପରେ certificate indicating date of birth, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯେଉଁ SSLC, HSC ଯେଉଁ ଅଛି ସବୁ, ତାକୁ ରେଡ଼ି ରଖିଥିବେ। ଦୁଇଟା ରିସେଣ୍ଟର colour passport size photo ରଖିଥିବେ। ଏଇଟା ସବୁବେଳେ ସବୁ ଆପ୍ଲିକେସନ ଆପ୍ଲାଏ କଲାବେଳେ ଏଇଟା ଦରକାର ପଡ଼େ। ତାପରେ ଦେଖନ୍ତୁ, 4 ନମ୍ବରଟା, ଇଣ୍ଟର୍ନସିପ୍ର ସାର୍ଟିଫିକେଟ୍ ବି ଆପଣ ରଖିଥିବେ। ତାପରେ ଆପଣ 5 ନମ୍ବର ରହୁଛି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ୱିଥ୍ ଭାଲିଡେସନ୍। ଆପଣ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖିବେ, ଭାଲିଡିଟି ଥିବା ଦରକାର। 6 ନମ୍ବର କାଷ୍ଟ ସାର୍ଟିଫିକେଟ୍, ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ବି ରଖିଥିବେ। 7 number, if any experience certificate, ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଇଟା ରଖିଥିବେ। କ'ଣ ପାଇଁ କହିଲେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବହୁତ କାମ ଦେବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥ୍ରୋରେ ଆପଣଙ୍କ ସିଲେକ୍ସନଟା ବି ଜଲ୍ଦି ହେଇପାରେ। ତ ଏକ୍ସପିରିଏନ୍ସ ଯଦି ଅଛି କିଛି, ସାର୍ଟିଫିକେଟଟାକୁ ରଖିଥିବେ ପାଖରେ। ତାପରେ ତଳକୁ ଚାଲନ୍ତୁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଓଡ଼ିଶା କଲେକ୍ଟର ଅଫିସ ରିକ୍ୱାରମେଣ୍ଟ 2023 ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା କ'ଣ ଅଛି। ଦେଖନ୍ତୁ, ଆପ୍ଲାଇ ଷ୍ଟାର୍ଟ ଡେଟ୍ ଲେଖା ହେଇଛି ଅଲରେଡ଼ି ଷ୍ଟାର୍ଟେଡ୍। ଡେଟ୍ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଅଲରେଡ଼ି ଷ୍ଟାର୍ଟେଡ୍ ଲେଖା ହେଇଛି। ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 13 ଅପ୍ରିଲ 2023, 13/4/2023, ମାନେ 13 ଅପ୍ରିଲ 2023। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଆପ୍ଲାଇ ପରେ ଯେତେବେଳେ କ୍ଲୋଜ୍ ହେଇଯିବ, ତାପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କେବେ କରିବା ସେଇ ଡେଟ୍ ଆସିଯିବ। ତାପରେ ସେଇ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ସେଇ ଟାଇମ୍ରେ ଆଉ ଗୋଟେ ସେଠି କଲମ ଆସିବ, ଏକ୍ଜାମ୍ ଡେଟ୍। ଏଇଟା ଆପଣ ଥରେ ଆପ୍ଲାଇ କରିଦିଅନ୍ତୁ। ଆପ୍ଲାଇ ପରେ ମୁଁ ୟାର ପୁଣି ଏଇ ଯେଉଁ ଆଭେଲେବୁଲ୍ ଡେଟ୍, ଆଡ଼ମିଟ୍ କାର୍ଡ଼ର ସବୁ ଏକ୍ଜାମ୍ ଡେଟ୍ ସବୁ କିଛି ଅପଲୋଡ଼ କରିଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ପରେ ବି ଦେଖିପାରିବେ। ତାପରେ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ତଳେ କ'ଣ ଲେଖା ହେଇଛି, ଓଡ଼ିଶା କଲେକ୍ଟର ଅଫିସ ରିକ୍ୱାରମେଣ୍ଟ 2023, important notes for all candidate। ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି। କ'ଣ, ଚାଲନ୍ତୁ ମୁଁ ପଢ଼ିକି ବତେଇ ଦେଉଛି। Beware for submit the application form because any type of delay or incomplete form is not allowed by the authorities. So before the last date, apply the form. ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିବେ, ଲାଷ୍ଟ ଡେଟ୍ ପୂର୍ବରୁ ଫିଲ୍ଅପ୍ କରିକି ପଠେଇଦେବେ, ଲାଷ୍ଟ ଡେଟ୍ ଦିନ ଫିଲ୍ଅପ୍ କରିବେନି। ଆଉ ଫିଲ୍ଅପ୍ କରିବା ପୂର୍ବରୁ ଭଲକି ତାକୁ ପଢ଼ିବେ, ପଢ଼ିକି ଆପ୍ଲିକେସନ ଟିକେ ଫିଲ୍ଅପ୍ କରିକି ସବମିଟ୍ କରିବେ। ଯଦି ସେଥିରେ କିଛି ଆପଣ ଭୁଲ କରିଛନ୍ତି, ନ ପଢ଼ିକି ଫିଲ୍ଅପ୍ କରିଦେଇଛନ୍ତି, ସେଥିପାଇଁ ଅଥରିଟି ଦାୟୀ ନାହିଁ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବି ନ ଆସିପାରେ। ତ ସେଥିପାଇଁ ଫିଲ୍ଅପ୍ କରିବା ପୂର୍ବରୁ ଥରେ ପଢ଼ି ନେବେ ଆଉ ସବମିଟ୍ କରିବା ପୂର୍ବରୁ ଡବଲ ଚେକ୍ କରିନେବେ। ତ ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଏଠି କ'ଣ ଲେଖିଛି, ଓଡ଼ିଶା କଲେକ୍ଟର ଅଫିସ ରିକ୍ୱାରମେଣ୍ଟ 2023, how to apply offline, online। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ, ୱେବସାଇଟ୍ କି ଯାଇକି ଭିଜିଟ୍ କରିବେ, ୟାର ନୋଟିଫିକେସନ୍ ଅଛି। ତାପରେ କ୍ୟାଣ୍ଡିଡେଟ୍ କେୟାରଫୁଲି ନୋଟିଫିକେସନ୍ ପଢ଼ିବେ ଚାକିରି ଆପ୍ଲାଇ କରିବା ପୂର୍ବରୁ। ତାପରେ ଲେଖା ହେଇଛି 3 number, then which details required, please enter। ଯାହା ଦରକାର ଅଛି ଲେଖା, ସେଇଠି ଆପଣ ଲେଖାଟିକି ଲେଖିକି ତାକୁ ଏଣ୍ଟର କରିବେ। ତଳକୁ ଚାଲନ୍ତୁ, ଆହୁରି ଅଛି ବହୁତ କିଛି। ଦେଖନ୍ତୁ, 4 number, when registering the form, the candidates must have notes all the required documents। ଯେତେବେଳେ ଫର୍ମଟି ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ଗୁଡ଼ିକୁ ନୋଟ୍ କରିବେ। 5 ନମ୍ବର ଦେଖନ୍ତୁ, upload recent size photo, signature। ଆପଣଙ୍କ ରିସେଣ୍ଟ ସାଇଜ୍ର ରିସେଣ୍ଟ ଫଟୋ ଗୋଟେ ଆଉ ସିଗ୍ନେଚର ଅପଲୋଡ଼ କରିବେ। ତାପରେ 6 ନମ୍ବର ଦେଖନ୍ତୁ, then declaration form, the candidates carefully read and agree to it। Declaration form ଯେତେବେଳେ ଆପଣ ସାଇନ୍ କରିବେ, ସିଗ୍ନେଚର କରିବେ, ସେଇ ଟାଇମରେ ଥରେ ଭଲକି ପଢ଼ିବେ, ତାପରେ ଏଗ୍ରି ହେଇକି ସାଇନ୍ କରିବେ। ଯଦି ଲେଖା ହେଇଛି fees to pay, the candidate pay application fees, କିନ୍ତୁ ଏଠି ପଇସା ଦେବାର ନାହିଁ, ତ ଆମକୁ 7 ନମ୍ବରଟା କିଛି ଦରକାର ନାହିଁ। ତଳକୁ ଯିବା ଚାଲନ୍ତୁ।
ଦେଖନ୍ତୁ, 8 ନମ୍ବରଟା ଅନଲାଇନ୍ ପେମେଣ୍ଟ। ଆମର ଏଇଟା ପଇସା ଲାଗିବନି ତ, ଅନଲାଇନ୍ ଆମକୁ 8 ନମ୍ବର ଦରକାର ନାହିଁ। You have not pay for this, apply online. ଆମକୁ ପଇସା ପେ କରିବେ ନାହିଁ। ତାପରେ the last click submit button, take a hard copy, submit the form offline and wait for the exam date and admit card. ତାପରେ ଦେଖନ୍ତୁ, କ୍ଲିକ୍ କରିକି ୱେଟ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଯେଉଁ ନୋଟିଫିକେସନ୍ ଅଛି, ମୁଁ ନୋଟିଫିକେସନଟା ଆପଣଙ୍କୁ ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସ ଅଛି ସେଇଠି ଦେଇଦେଇଥିବି। ଆପଣ PDF link ଦେଇଦେବି, ଗୋଟେ କ୍ଲିକ୍ କରିବେ ତା ଉପରେ ଡାଇରେକ୍ଟ PDF download ହେଇଯିବ, ଫାଇଲ୍ ଆଡ଼ଭର୍ଟାଇଜମେଣ୍ଟଟା ଡାଇରେକ୍ଟ। ତାପରେ ଦେଖନ୍ତୁ, ଯେଉଁ ସେକେଣ୍ଡ ଅଛି ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମଟା ବି ମୁଁ ଏଇ ଭିଡ଼ିଓର ତ ଯେଉଁ ଡିସ୍କ୍ରିପସନ୍ ବକ୍ସ ଅଛି ସେଇଠି ଦେଇଦେଇଥିବି। ଆପଣ ସେଇଠୁ ଗୋଟେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟା ବି ଡାଉନଲୋଡ୍ କରିପାରିବେ। ଏଇଟା ଟୋଟାଲ ଭିଡ଼ିଓର ଗାଇଡ଼ଲାଇନ୍ସ ଥିଲା, କ୍ରାଇଟେରିଆ ଥିଲା, କ'ଣ କ'ଣ କେମିତି ଅଛି ଭିଡ଼ିଓର ଡିଟେଲ୍ସ। ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟଟା ତାର। ତ ଏଇଟା ଗୋଟେ ଭଲ ସୁଯୋଗ ଆସିଛି, ଆପ୍ଲାଇ କରିପାରିବେ। ନର୍ମାଲି ଆମ ଯେଉଁ କମ୍ ଯୋଗ୍ୟତା ଭାଇମାନେ ସେ କରିପାରିବେ, ଯେମିତି cook, house keeper, store keeper, night watchman, ଏଇଗୁଡ଼ାକରେ ଆରାମସେ ଆପଣ ଆପ୍ଲାଇ କରିପାରିବେ। ତ ପୁଣି ଗୋଟେ ଭଲ ଭିଡ଼ିଓ ଆସିଛି ଆଉ 3-4 ଦିନ ପରେ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସିଛି, ତ ତା ରିକ୍ୱାରମେଣ୍ଟ ଯେତେବେଳେ ଅପଲୋଡ଼ ହେଇଯିବ, ମୁଁ ପୁଣି 2ରୁ 3 ଦିନ ଭିତରେ ଅପଲୋଡ଼ କରିଦେବି ଏଇ ଭିଡ଼ିଓଟା। ତ ଆପଣ ସେଇ ଭିଡ଼ିଓଟାକୁ ବି ଦେଖିବା ପାଇଁ ଆଉ ଆଗକୁ ଅନ୍ୟ ଭିଡ଼ିଓ ବି ଦେଖିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ଚ୍ୟାନେଲଟିକି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆଗକୁ ଯେବେ ବି ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ସେଇ ଭିଡ଼ିଓଟି ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ। ମୁଁ ଆଜି ପାଇଁ ଏତିକି ଭିଡ଼ିଓରେ କହିଲି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।